ଉତ୍କଳ ନୌବାଣିଜ୍ୟର ବିଜୟ ସ୍ମାରକୀ ସାଗର ତଥା 17ତମ ବାର୍ଷିକ ସାଗର ସାଥୀ ବୋଇତ ବନ୍ଦାଣ ମହୋତ୍ସବ 2024 ଦ୍ୱିତୀୟ ରଜନୀ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଅତିଥିମାନେ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ନିଜ ନିଜର ସାଗର ସାଥୀ ବୋଇତ ବନ୍ଦାଣ ମହୋତ୍ସବ ବିଷୟରେ ଅଭିଭାଷଣ ରଖିଥିଲେ। ପରେ କୃଷକ ଏବଂ ରଙ୍ଗମହଲର ଯାତ୍ରା କଳାକାରଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ପରେ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଦେଖିବାକୁ ବିଭିନ୍ନ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଲୋକମାନେ ଯୋଗଦାନ କରିଥିଲେ। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା, ବିଶିଷ୍ଟ ଶିଳ୍ପପତି ତଥା ଯୁବ ସମାଜସେବୀ ଶ୍ରୀଯୁକ୍ତ ଶୁଭେନ୍ଦୁ ଭୂଷଣ ବେହେରା, ଜବାହର ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଡକ୍ଟର ବିଶ୍ୱନାଥ ଖିଲାର, ଶ୍ରୀଯୁକ୍ତ ଦିଲୀପ କୁମାର ପ୍ରଧାନ, ଶାଶୁ ଭୁଆଶୁଣୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରାମଚନ୍ଦ୍ର ଗିରି, ସମିତି ସଭ୍ୟ ଶ୍ରୀଯୁକ୍ତ ନନ୍ଦକିଶୋର ମଲ୍ଲିକ, ସାଗର ସାଥୀ ବୋଇତ ବନ୍ଦାଣ ମହୋତ୍ସବର ସଭାପତି ଶ୍ରୀଯୁକ୍ତ ଶଶିକାନ୍ତ ନାୟକ, ସମ୍ପାଦକ ଶ୍ରୀଯୁକ୍ତ ହେମନ୍ତ କୁମାର ଜେନା, ଶ୍ରୀଯୁକ୍ତ ସୁନନ୍ଦ ମଲ୍ଲିକ, ଶ୍ରୀଯୁକ୍ତ ନିରାକାର ମାଝୀ ଏବଂ ସାଗର ସାଥୀ ବୋଇତ ବନ୍ଦାଣ ପରିଷଦର ସଦସ୍ୟମାନେ ଉପସ୍ଥିତ ଥିଲେ।
ଆପଣ ସାଗର ସାଥୀ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦାନ କରିଛନ୍ତି, କ'ଣ କହିବେ ଆଜ୍ଞା?
ଆଜି ଏଠି ଯେଉଁ ଚୂଡ଼ାମଣିଠାରେ ଯେଉଁ ସାଗର ସାଥୀ ବୋଇତ ବନ୍ଦାଣ ମହୋତ୍ସବରେ ଯୋଗଦାନ ଦେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। 17 ବର୍ଷକୁ ପୁରିଲା ଏଇ ବର୍ଷକୁ ମିଶାଇ। ତେଣୁ ଏଇଟା ହେଉଛି ଆମର ପୂର୍ବପୁରୁଷମାନଙ୍କର କଳା ସଂସ୍କୃତି, ଆମ ଓଡ଼ିଶାର ସାହିତ୍ୟକୁ ନେଇ ଏଇସବୁ ଯେଉଁ ବୋଇତ ବନ୍ଦାଣ ଉତ୍ସବଟିକୁ କରିଛନ୍ତି, ସେଥିପାଇଁ ମୋର କମିଟି ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯାହା ହଉ, ଆମର ଉତ୍କଳର ଗୌରବକୁ ସେମାନେ ଆଜି ପର୍ଯ୍ୟନ୍ତ ବଜାଇ ରଖିଛନ୍ତି। ପିଲାମାନଙ୍କୁ ଏବଂ ମା ଭଉଣୀମାନଙ୍କୁ ସମସ୍ତଙ୍କୁ ଏଇ ଯେଉଁ ବୋଇତ ବନ୍ଦାଣର କ'ଣ ପାଇଁ ଆମେ ବୋଇତ ଉତ୍ସବ କରୁ, କାର୍ତ୍ତିକ ପୂର୍ଣ୍ଣିମା ଆମେ କ'ଣ ପାଇଁ ପାଳନ କରୁ, ସେସବୁର ବି ଜ୍ଞାନ ସେମାନେ ଆଜି ଏଇଠାରୁ ହିଁ ପାଉଛନ୍ତି। ଆଉ ଯାହା ବି ଶିକ୍ଷାବିତ୍ ମାନେ ଆସିଛନ୍ତି ଏଠି, ଯିଏ ବି ସବୁ ତାଙ୍କ ବିଷୟରେ କହିଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ବୋଇତ ବନ୍ଦାଣ ହିଁ ଆମର ପୂର୍ବ ବାଣିଜ୍ୟକୁ ନେଇ, ଆମର ପୂର୍ବ ଗାଥାକୁ ନେଇ, ଚୂଡ଼ାମଣି ବନ୍ଦର ସହିତ କନେକ୍ସନ୍ ଯେଉଁ ଅଛି ଆମର ବାଣିଜ୍ୟକୁ। ଆଉ ଖାଲି ତ ଓଡ଼ିଶାର ଏଠି ନୁହେଁ, ଭଦ୍ରକରେ, ଭୁବନେଶ୍ୱରରେ, ଆମର ଧାମରାରେ ବି ହେଉଛି, ଆଉ ପାରାଦ୍ୱୀପଠୁ ଆରମ୍ଭ କରି କଟକ, ମାନେ ଓଡ଼ିଶାର ବହୁତ ଜାଗାରେ ଏଇ ବନ୍ଦାଣ ମହୋତ୍ସବ ହେଉଛି। ତା ଭିତରୁ ଆମ ଚୂଡ଼ାମଣିରେ ଏଇସବୁ ପରମ୍ପରାକୁ ଯେଉଁ ବଜାଇ ରଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏଠାରେ ଆମକୁ ବି ନିମନ୍ତ୍ରଣ କରାହେଇଛି।
ଏଇ ଗାଁ ମାଟିର ବୋହୂ, ଏଇ ଗାଁ ମାଟିର ବୋହୂ।
ଏଇ ଗାଁ ମାଟିର ମୁଁ ବୋହୂ ହେଇଥିବାରୁ, ଏଇ ଛୋଟ ହଉ କି ବଡ଼ ହଉ, ଏ ଯେଉଁ ପ୍ରୋଗ୍ରାମକୁ ମୋତେ ଡକା ହେଇଛି, ଇନଭାଇଟ୍ କରାହେଇଛି, ସେଥିପାଇଁ ମୁଁ ନିଜକୁ ବହୁତ ବହୁତ ଧନ୍ୟ ମନେ କରୁଛି। ଯାହା ହଉ, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଏବଂ ଆଗକୁ ଏହି ପରମ୍ପରା କେମିତି ସେମାନେ ବଜାୟ ରଖିବେ, ଆଗକୁ ଏ ପ୍ରୋଗ୍ରାମ କେମିତି ଆହୁରି ଆଗକୁ ଯିବ, ସେଥିପାଇଁ ଆମେ ସମସ୍ତେ ସଚେତନ ନିଶ୍ଚିତ ଭାବରେ ରହିବୁ। ଆଉ ସମସ୍ତଙ୍କୁ, କମିଟି ମେମ୍ବର୍ସମାନଙ୍କୁ କହୁଛି, ଏ ଯେଉଁ ପରମ୍ପରାଟିକୁ ଆରମ୍ଭ କରୁଛନ୍ତି, ସେଟାକୁ କେବେ ବି ବନ୍ଦ କରିବେ ନାହିଁ ବୋଲି ମୋର ଅନୁରୋଧ। ଧନ୍ୟବାଦ।
ସାଗର ସାଥୀ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦାନ କରିଛନ୍ତି, କ'ଣ କହିବେ ଆଜ୍ଞା?
ମୁଁ ବହୁତ ଗର୍ବ ଅନୁଭବ କରୁଛି ଏବଂ ଖୁସି ବ୍ୟକ୍ତ କରୁଛି ଆଜି ଏ ଚୂଡ଼ାମଣିଠାରେ ସାଗର ସାଥୀ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦାନ କରି। ଧନ୍ୟବାଦ ଦେବି ନିଶ୍ଚିତ ଆମର ସାଗର ସାଥୀ ବୋଇତ ବନ୍ଦାଣ କମିଟିର ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କୁ। ଆମର ଓଡ଼ିଆ ସଂସ୍କୃତି, ପରମ୍ପରା ଏବଂ ନୌବାଣିଜ୍ୟର ଯେଉଁ ଗାଥା, ତାକୁ ସେମାନେ ଉଜ୍ଜୀବିତ ରଖିଛନ୍ତି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ବାର୍ତ୍ତା ଦେଇଛନ୍ତି ଆମକୁ ସେଇ ପୁରୁଣା ଉତ୍କଳୀୟ ସଂସ୍କୃତିକୁ ଫେରିଯିବା ପାଇଁ। ଯେତେବେଳେ କି ଆମର ଓଡ଼ିଶାର ଉତ୍କଳର ନୌବାଣିଜ୍ୟିକମାନେ ଜାଭା, ସୁମାତ୍ରା ଏବଂ ଏସିଆ ଅଞ୍ଚଳକୁ ଯାଇ ବ୍ୟବସାୟ କରୁଥିଲେ, ସେ ବ୍ୟବସାୟକୁ ଆଜି ଯଦିଓ ମତ୍ସ୍ୟଜୀବୀ ବ୍ୟବସାୟରେ ପରିଣତ ହୋଇଛି, ତଥାପି ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଏ ଅଞ୍ଚଳକୁ ଏକ ଝଲକ ଦେଉଛନ୍ତି ଏବଂ ମନୋରଞ୍ଜନ ଦେଉଛନ୍ତି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେବି ଏ ପ୍ରକାର କଳା ସଂସ୍କୃତିକୁ ଏବଂ ଆମର ପରମ୍ପରାକୁ ଉଜ୍ଜୀବିତ କରି ରଖିଥିବାରୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।